ଏବେ ଆଜ୍ଞା ଆମେ ଚାଲିଲୁ ଆମ ନୂଆ ଗାଡ଼ି ପୂଜା କରିବା ପାଇଁ। ଆମେ ଏବେ ଘଟଗାଁ ମା ତାରିଣୀଙ୍କ ପାଖକୁ ଚାଲିଲୁ। ଏବେ ଯାଉଛୁ ଆମେ ପୂଜା କରିବା ପାଇଁ। ଆଜ୍ଞା, ଏଇଠି ଆମର ଯାଜପୁର ରୋଡ଼ ଶେଷ ହେଇଗଲା। ବର୍ତ୍ତମାନ ଆମେ ଯାଜପୁର ରୋଡ଼ରୁ କେଉଁଝର ରୋଡ଼ରେ ଯାଉଛୁ। କେଉଁଝର ରୋଡ଼ରେ ଗଲେ ଆମକୁ ମା ତାରିଣୀଙ୍କର ଏଠି ଦର୍ଶନ କରିବୁ। ବର୍ତ୍ତମାନ ଆମର ଫ୍ୟାମିଲି ଟୋଟାଲ ଚାରିଟା ଗାଡ଼ିରେ ଯାଉଛନ୍ତି। ଆମେ ଗୋଟିଏ ଗାଡ଼ିରେ ବର୍ତ୍ତମାନ ଯାଉଛୁ। ଆଉ ଗୋଟିଏ ଗାଡ଼ିରେ ଆମେ ବର୍ତ୍ତମାନ ଚାଲିଲୁ। ଆମ ବଡ଼ ପୁଅ ଏ ଗାଡ଼ି ଆମର ଚଲାଉଛି। ଏଇଟା ଆମ ବଡ଼ ପୁଅର ଗାଡ଼ି। ଆଉ ବଡ଼ ପୁଅର ଗାଡ଼ି ଏଇଟା, ଆମ ବଡ଼ ପୁଅ ଚଲାଉଛି। ଆଉ ପଛରେ ଆମର ତିନୋଟି ଗାଡ଼ି ଆସୁଛି। ଆଉ ତାପରେ ଆମେ ଦେଖାହେବ ସେ ଯେଉଁ ମା ତାରିଣୀଙ୍କ ପାଖରେ। ଏଇଟା ଆଜ୍ଞା ଆନ୍ଦପୁର ଆସିଗଲା। ଆମେ ଆନ୍ଦପୁର ଦେଇକି ଯିବା ଘଟଗାଁ। ଏଇଟା ଆନ୍ଦପୁର ଆଗକୁ। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, କେଉଁଝରର ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଉଛି କେଉଁଝର ରାଜାବାଟୀ। ଏଇଟା କେଉଁଝର ରାଜାବାଟୀ। ଯେଉଁ ରାଜା ତାମିଲନାଡ଼ୁରୁ ଆମର ମା ତାରିଣୀକୁ ଧରିକି ଆସିଥିଲେ। ଏଇଟା ହେଉଛି ତାଙ୍କର ସେ ରାଜାବାଟୀ। ତାମିଲନାଡ଼ୁରୁ ମା ତାରିଣୀକି ଧରିକି ଆସିକି ଏଠି ସ୍ଥାପନା କରିଥିଲେ। ଦେଖନ୍ତୁ, ଏଇଟା କେଉଁଝର ରାଜାବାଟୀ। ଇଏ ହେଲା ଗନ୍ଧମାର୍ଦ୍ଦନ ଆଇରନ୍ ଓର ମାଇନ୍ସ, ଶୁଆକାଠି। ଏଇ ଗନ୍ଧମାର୍ଦ୍ଦନ ଆଇରନ୍ ମାଇନ୍ସରେ, ଶୁଆକାଠିରେ ମୋ ବଡ଼ ପୁଅର ପୁଅ, ବଡ଼ ନାତି ଏଇଠି ସର୍ଭିସ୍ କରିଛି। ତାକୁ ଆମେ ନେବା ପାଇଁ ଆସିଛୁ। ଆମର ଯେଉଁ ତାରିଣୀଙ୍କ ପାଖରେ ନୂଆ ଗାଡ଼ି ପୂଜା ହେବ, ଘଟଗାଁ ନେବା ପାଇଁ ମୋ ନାତିକି ଆମେ ମାଇନ୍ସ କେଉଁଝରକୁ ଆସିଛୁ। ଇଏ ମୋ ବଡ଼ ନାତି ଆଜ୍ଞା, ଆଉ ଇଏ ମୋ ସାନ ନାତି। ଇଏ ମୋ ପୁଅର, ଇଏ ମୋ ବଡ଼ ପୁଅର, ଇଏ ଦୁଇ ପୁଅ ମୋ ବଡ଼ ପୁଅର। ଦେଖନ୍ତୁ ଆଜ୍ଞା, ମୋ ବଡ଼ ପୁଅ। କେଉଁଝର ଟାଉନ୍ ଆରମ୍ଭ ହେଲା ନା? ବର୍ତ୍ତମାନ କେଉଁଝର ଟାଉନ୍ ଆରମ୍ଭ ହେଲା। ବର୍ତ୍ତମାନ ହୋଟେଲ ବୃନ୍ଦାବନକୁ ଆସି ପହଞ୍ଚିଲୁ। ସେଠି ଟିକେ ଆମେ ସବୁ ଖାଇବା ପିଇବା କରିବୁ ଆମ ଫ୍ୟାମିଲି।
ଚାଲ।
ଏବେ ଆମର ଫ୍ୟାମିଲି ଏଠି ଖିଆପିଆ ଚାଲିଛି। ଏ ହୋଟେଲରେ ପିଆଜ ରସୁଣ ନାହିଁ।
ପନିର ଅଛି ନା କୋବି ଖା।
କ୍ୱାଲିଟି ଏକଦମ ମସ୍ତ କ୍ୱାଲିଟି, ବିୟୁଟିଫୁଲ୍। ମୁଁ ତ ଆମର ଯାଜପୁର ରୋଡ଼ ଆଡ଼ୁ ସେପଟୁ ଯିଏ ବି ଆସିବ ଏପଟୁ, ମୁଁ ତ ଡେଫିନେଟଲି ତାକୁ ପକେଇବି, ଏଠିକି ରେଫର୍ କରିବି, ଯା ଏଠି ଆମର ବୃନ୍ଦାବନରେ ଖାଇବ।
ଏ ହେଉଛି ବୃନ୍ଦାବନ ହୋଟେଲ। ଏହାର ଖାଇବା ଆଜି ଏତେ ବଢ଼ିଆ ଲାଗିଲା ଆମକୁ। ତାଙ୍କୁ ବହୁତ ଧନ୍ୟବାଦ, ଭଲ ପ୍ରୋସେସର ଖାଦ୍ୟଟା ବନେଇଛନ୍ତି। ଆଉ ତେଣୁ କରିକି ଆମେ ଯିଏ ଯେତେବେଳେ ଆସିବେ, ଆପଣ ଏଇ ବୃନ୍ଦାବନ ହୋଟେଲରେ ଆସିକି ନିଶ୍ଚୟ ଖାଇବେ ଆଉ ତାର ସ୍ୱାଦ ଜାଣିବେ। ଧନ୍ୟବାଦ ଆଜ୍ଞା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପାଖରେ। ସର୍ବଦୁଃଖ ହାରିଣୀ, ସର୍ବସଙ୍କଟ ହାରିଣୀ, ସର୍ବ ବିପତ୍ତି ହାରିଣୀ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ ଗାଡ଼ି ପୂଜା କରିବା ପାଇଁ। ବର୍ତ୍ତମାନ ପହଡ଼ ପଡ଼ିଗଲା। ପହଡ଼ 1:30 ବେଳକୁ ପଡ଼ିଯାଇଛି, 3:30ରେ ଖୋଲିବ। ତାପରେ ଆମର ଗାଡ଼ି ପୂଜା ହେବ, ମାଆଙ୍କ ଦର୍ଶନ ହେବ। ତାପରେ ମାଆଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଆଉ କ୍ୟାମେରା ଆଲାଉ ନାହିଁ। ମାଆଙ୍କର ଆସପାସ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏବେ ରହିଲି, ମୁଁ ଗାଡ଼ି ପୂଜା ହେଲେ ଗାଡ଼ି ପୂଜା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମାଆଙ୍କର ଅତିଥି ନିବାସ, ମାଆଙ୍କର କଲ୍ୟାଣ ମଣ୍ଡପ। ଏ ପାଖରେ ମାଆଙ୍କର ପ୍ରସାଦାଳୟ। ଘଟଗାଁ ମା ତାରିଣୀଙ୍କ ପୀଠରେ ଦେଖନ୍ତୁ, ଏ ହେଉଛି ଶିବ ମନ୍ଦିର। ଏଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଜ୍ଞା ଦେଖନ୍ତୁ, ସର୍ବଦୁଃଖ ହାରିଣୀ ମା ଘଟଗାଁ ବାସିନୀଙ୍କର ମନ୍ଦିର ଦେଖନ୍ତୁ। ଭିତରକୁ ତ ଆଲାଉ ନାହିଁ ମୋବାଇଲ କ୍ୟାମେରା। ମୁଁ ବାହାରେ ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖାଇ ଦେଉଛି ଆଉ ଏ ମାଆଙ୍କ ମନ୍ଦିରର ପରିସର ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ, ପରିସର ମାଆଙ୍କର। ଏ ମାଆଙ୍କ ମନ୍ଦିରକୁ ଗେଟ୍ ଦେଖନ୍ତୁ, ମା ଦୁଃଖ ହାରିଣୀଙ୍କର ମନ୍ଦିର। ଆମର ବର୍ତ୍ତମାନ ଗାଡ଼ି ପୂଜା ଆରମ୍ଭ ହେବାକୁ ଯାଉଛି।
ଏଇଟା ଇଞ୍ଜିନ୍ ଟିକେ ଦେଲୁ। ଇଞ୍ଜିନ୍ଟା ଟିକେ ଖୋଲିଲୁ, ଖୋଲିଲୁ, ବନେଟ୍ ଖୋଲିଲୁ।
ଘଟଗାଁର ରାଣୀ ମା ଦୁଃଖହାରିଣୀ ମା ନଡ଼ିଆ ରାଣୀଙ୍କ ପାଖରେ ବର୍ତ୍ତମାନ ଆମର ବାଲେନୋର ରାଣୀ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ମା ବାଲେନେ ମୋ ପିଲାମାନଙ୍କୁ ସବୁବେଳେ ନିରାପଦରେ ରଖନ୍ତୁ।
ଉପରେ ଲଗେଇ ଦିଅ।
ରେଡ଼ିଏଟର ନାହିଁ ପାଣି? ରେଡ଼ିଏଟର ପାଣି ନାହିଁ କି? ରେଡ଼ିଏଟର କହିଦେବି କ'ଣ ଏଇ।
ଦର୍ଶକ ବନ୍ଧୁ, ଦେଖନ୍ତୁ, କେଉଁଝରକୁ ଯିବା ବାଟରେ ଏଇଠି ପଡ଼େ ସାନ ଘାଗରା। ଏ ହେଉଛି ସାନ ଘାଗରା। ସାନ ଘାଗରାକୁ ଏଣ୍ଟ୍ରି କରିବାକୁ ଟିକେଟ୍ 5ଟା ପୂର୍ବରୁ ବନ୍ଦ ହେଇଯାଏ। ତେଣୁ ମୁଁ ସାନ ଘାଗରା ଭିତରକୁ ଆପଣମାନଙ୍କୁ ବୁଲେଇକି ଦେଖେଇ ପାରୁନାହିଁ। ଏହାଠୁ କିଛି ଦୂର ଆଗକୁ ଗଲେ ବଡ଼ ଘାଗରା ପଡ଼େ। ଦର୍ଶକ ବନ୍ଧୁ, ଆମର ବୋଲେରୋର କିଣା ଆଉ ମା ତାରିଣୀଙ୍କ ପାଖରେ, ଘଟଗାଁ ମା ତାରିଣୀଙ୍କ ପାଖରେ ପୂଜା ସରିଗଲା। ବର୍ତ୍ତମାନ ଆମର ଗାଡ଼ି ଆସି ଆମର ଘର ଭିତରେ। ମୋର ଆପଣମାନଙ୍କୁ କହିବାର କଥା ଯେ ଆମକୁ ଏ ଗାଡ଼ି ଯେମିତି ଖରା, ବର୍ଷା, ଶୀତ, କାକର, ଧୂଆଁ, ଧୂଳିରୁ ରକ୍ଷା କରି ମା ଭଳିଆ କୋଳରେ ବସେଇ ଆମକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଯାଉଛି ନିରାପଦରେ, ସେଇଭଳି ଆମେମାନେ ବି ତାକୁ ଧୂଆଁ, ଧୂଳି, ଖରା, ବର୍ଷା, ଶୀତ କାକରରୁ ରକ୍ଷା କରିବା ପାଇଁ ଭଲ ସୁନ୍ଦର ଛୋଟ ଗ୍ୟାରେଜ ଖଣ୍ଡେ ତିଆରି କରି ତାକୁ ତା ଭିତରେ ରଖିବା। ସବୁବେଳେ ତାକୁ ଧୁଆ ପୋଛା କରିକି ରଖିଲେ ସେ ଆମକୁ ସବୁବେଳେ ସୁରକ୍ଷା ଦେବ। ଏତିକିରେ ମୋ ଭିଡ଼ିଓ ଶେଷ କଲି। ଆପଣ ଆମର ବୋଲେରୋଟିକୁ ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏତିକିରେ ରହିଲି।